अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ, ତୁ?
ମୁଁ ଆଜି ଏଇଠି ଅଂଶୁଙ୍କ ପାଖରେ ଶୋଇବି।
କିନ୍ତୁ ବଂଶୁ।
ପ୍ଲିଜ ମାଇ, ମତେ ଅଂଶୁଙ୍କ ପାଖରେ ଶୋଇବାକୁ ଦିଅ ନା।
ହଉ ହଉ ହେଲା, ତୁ ଆଜି ଅଂଶୁ ପାଖରେ ଶୋଇପଡ଼ିବୁ। କିନ୍ତୁ ତୁ ଆଜି ହଠାତ୍ ଏମିତି ଅଂଶୁ ପାଖରେ ଶୋଇବୁ ବୋଲି କାହିଁକି ଭାବିଲୁ? ଆଉ ତତେ ଦେଖି ଲାଗୁଛି ତୁ ଯେମିତି କୋଉ କଥାକୁ ନେଇ ଡରି ଯାଇଛୁ। କ'ଣ ହେଇଛି?
ବଂଶୁ, ବଂଶୁ, ତୁ ଏଠି କ'ଣ ପାଇଁ ଚାଲି ଆସିଲୁ? ଅଂଶୁ ତ ଶୋଇଲାଣି, ଚାଲ ରୁମକୁ ଚାଲ।
ନାଇଁ, ମୁଁ ଯିବିନି, ମୁଁ ଏଇଠି ଶୋଇବି।
ଦେଖ ଅଂଶୁ, ବେଶୀ ଜିଦ୍ କରିବା ଜମା ବି ଭଲ ନୁହଁ। ଚାଲ ଶୋଇବୁ, ଚାଲ ଚାଲ କହିଲି ନା।
ନା, ମୁଁ ଏଇଠି ଶୋଇବି।
ଦିଦି, କଥା କ'ଣ? କିଛି ହେଇଛି ନା କ'ଣ?
ଯାହା ବି ମୁଁ କହୁଛି ଆଉ ଚାହୁଁଛି ସେ ସବୁ ବଂଶୁର ଭଲ ପାଇଁ, ତା ଭବିଷ୍ୟତ ପାଇଁ।
ନାଇଁ ପ୍ରିୟା, ହବ କ'ଣ, ସେମିତି କିଛି ହେଇନି ମ। ଇଏ ଏମିତି ହଠାତ୍ କ'ଣ ପାଇଁ ଚାଲି ଆସିଲେ କେଜାଣି?
ହଉ ଦିଦି, ଠିକ୍ ଅଛି, ତମେ ଯାଅ ଶୋଇବ, ଅଂଶୁ ମୋ ପାଖରେ ଶୋଇପଡ଼ିବ।
ନାଇଁ ପ୍ରିୟା, ଅଂଶୁର ଦେହ ଭଲ ନାହିଁ, ଆଉ ଇଏ ତା ପାଖରେ ରହିଲେ ତାକୁ ଶୁଏଇ ଦେବନି। ତୁ ଚାଲ ବଂଶୁ, ମୋ ପାଖରେ ଶୋଇବୁ।
ନା, ମୁଁ ଯିବିନି, ମୁଁ ଏଇଠି ଶୋଇବି।
ଦିଦି, ପିଲା ଲୋକ, ଯଦି ଏଇଠି ଶୋଇବ ବୋଲି ଜିଦି କରୁଛି ତାହେଲେ ସେ ଶୋଉନା, କ'ଣ ଅସୁବିଧା ଅଛି? ତମେ ଜମା ବ୍ୟସ୍ତ ହୁଅନି, ମୁଁ ବଂଶକୁ ଶୋଇ ପକେଇବି। ତମେ ଯାଅ ଶୋଇବ, ଯାଅ। କ'ଣ ଏବେ ଖୁସି ତ? ଚାଲ ଶୋଇବା ଚାଲ। ପ୍ରଭୁ, ମୁଁ ମୋ ଜୀବନରେ ନିଜ ଖୁସି ପାଇଁ କେବେ କିଛି ବି ମାଗିନି। ଯେତେବେଳେ ଯାହା ମିଳିଛି ମୋ ଭାଗ୍ୟ ଆଉ ତମ ଇଚ୍ଛା ବୋଲି ଭାବି ନେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।